ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ତେଣୁ ଧର୍ମରାଜ ଯୁଧିଷ୍ଠିର ଆଜି ରାଜସଭାରେ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି।
ଏଇ ନାଇଁ।
ଧର୍ମରାଜ ପରା କହିଲି, ଧର୍ମକୁ ଧାରଣ କରିଛି ସେ, ତାଙ୍କୁ ଧର୍ମରାଜ କୁହାଯିବନି? ଧର୍ମର ପ୍ରତୀକ ହିସାବରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି, କୃଷ୍ଣ ବସିଛନ୍ତି, ବ୍ୟାସ ଏଇ କଥା ଗୁଡ଼ିକ ଏମିତି ଆଲୋଚନା କରୁଛନ୍ତି।
ଧର୍ମ କଥା ଚାଲିଛି।
କହିଲେ ଆଉ କଣ ଆଲୋଚନା କରିବା, ସମୟ ତ ଅଧିକା ହେଇଗଲାଣି ଆଜି। ବିଶ୍ୱ ଚିନ୍ତାମଣି ମନେ ମନେ ହସିଲେ, ମଧ୍ୟାହ୍ନ ହେଇଗଲାଣି, ଭୋଜନ କରିବା ସମୟ ହେଇଗଲା, ବାପା ଖାଇବା ସମୟ ହେଇଗଲା, ବର୍ତ୍ତମାନ ଭୋଜନ ପ୍ରସ୍ତୁତ। ବ୍ୟାସ କହିଲେ ଏଇଠି ରହିଲା ବର୍ତ୍ତମାନ ବିରତି, ବିଶ୍ରାମ ସମୟ, ଖାଇବା ପିଇବା ହେଇଯାଉ ଟିକେ ଟିକେ,
ଇସଲାମ।
ଆଜ୍ଞା ହେଇଯିବ ଆଉ।
ଆଜିର କାର୍ଯ୍ୟ ଏଇଠି ନିଷ୍ପତ୍ତି ହେଇଗଲା।
ହଁ।
ଆରେ ଅର୍ଜୁନ, ଫଳମୂଳ ସଂଗ୍ରହ କରିଛ?
ଭାଇ। ହଁ ହଁ।
ରହିଥା ରହିଥା ରହିଥା। ହଠାତ୍ ଆଜ୍ଞା ମୋ କଥାଟା ସିଆଡ଼େ ଥିଲା, ପୁଣି ଆଡ଼କୁ ପଳେଇ ଆସୁଛି। ହଉ, ଦୁର୍ଯ୍ୟୋଧନ ଭଳି ମୂର୍ଖ କେହି ନାହିଁ ବୋଲି ମୁଁ ଆଲୋଚନା କରୁଥିଲି, ବାପା ତ ଆସି ପହଞ୍ଚିଗଲେ, ସେ କଥାଟା ସିଆଡ଼େ ଛାଡ଼ି ଯାଇଥିଲି, ଏଇଠି ଟିକେ ତାକୁ ମୁଁ ମିଳେଇ ଦଉଛି।
ହଁ। ହଁ। ହଁ, ଦିଅନ୍ତୁ।
ଏତିକି ସମୟରେ ଫଳ ବଣ୍ଟନ କରିବା ପୂର୍ବରୁ ଜଣେ ଅତିଥି ଆସି ପହଞ୍ଚିଗଲେ।
ହଁ। ଆରେ ଇଏ କିଏ ରେ?
ଅତିଥି ଜଣେ ପହଞ୍ଚିଗଲେ। ନମୋ ନାରାୟଣାୟ। ଦିବ୍ୟ ଜ୍ୟୋତି ସମ୍ପନ୍ନ ଜଣେ ବ୍ରାହ୍ମଣ ଆସି ପହଞ୍ଚିଗଲେ।
କିଏ ରେ?
ବ୍ରାହ୍ମଣ ଭଗବାନ ହଉଛନ୍ତି ବିପ୍ର ପ୍ରିୟ, ବ୍ରାହ୍ମଣ ପ୍ରିୟ।
ହଁ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କିନ୍ତୁ କୃଷ୍ଣ କହନ୍ତି ମୋ ଠାରୁ ଉଚ୍ଚ ଆସନ ମୁଁ ବ୍ରାହ୍ମଣ ମାନଙ୍କୁ ଦେଇଛି।
କିଏ?
ଯେତେ ବ୍ରାହ୍ମଣ ସମ୍ପ୍ରଦାୟ ମୋ ବାପା ମାନେ ଅଛ, ମୁଁ ବ୍ରାହ୍ମଣ, ମୁଁ ନିଜକୁ ଟେକି ହେଇ କହୁନି।
ନା।
ଦେଖୁନା, ଆଉ କଣ କରୁଛ? ଆଉ କେତେ ଟେକ ତ ନାଇଁ, କେତେ ଟେକ ତ ଆଉ ଏତେ ଟେକି ଦେଲେଣି ନା?
ଦେଖୁନା, ମୋଠୁ ଛଡ଼େଇଲା ସାଙ୍ଗେ ସାଙ୍ଗେ। ଆଉ ସେମିତି କଣ କହୁଛ?
ଏତେ ଟେକି ରହି।
ହଁ।
ଜମା କିଛି ହେଇନି।
ଆଁ।
ଭଗବାନ ଛାଡ଼, ଭଗବାନଙ୍କ ହୃଦୟରେ ଭଗବାନ କହିଲେ ବ୍ରାହ୍ମଣର ପାଦ ଚିହ୍ନ ମୁଁ ରଖିଛି, ତେଣୁ ବ୍ରାହ୍ମଣ ବହୁତ ଉଚ୍ଚରେ ତା ସ୍ଥାନ।
ହଁ।
ମୁଁ ଆଜି ସେ କଥା କହୁନି, ରବେ ସେ କଥା ନୁହଁ, ଖାଲି ଏତିକି ଜାଣନ୍ତୁ
କାଲି କହିବା।
ହଁ।
ଇଏ ବ୍ରାହ୍ମଣ ଅସମ୍ମାନିତ ହେଲେ ଚଳିବେନି। କୃଷ୍ଣ କହିଲେ ଜଣେ ବ୍ରାହ୍ମଣ ଅତିଥି ଆସିଲେଣି, ଯୁଧିଷ୍ଠିର ଆସନ ତ୍ୟାଗ କରି ଚାଲିଗଲେ।
ଆସିଲେନି। ହଁ।
କାହିଁକି? ଯଦି ଆମେ ଆମ କାମ କରୁ ଅତିଥି ବାହୁଡ଼ି ଯିବେ,
ହଁ।
ସେ ଭୟଙ୍କର ଅଭିଶାପ ଦେଇ ଚାଲିଯିବେ।
ମତେ।
ମା ମନେ ରଖ, ଆପଣଙ୍କ ଦ୍ୱାରରେ ଯଦି ଅତିଥିଟିଏ ପହଞ୍ଚିଗଲା, ଯୋଗୀ ଭିକାରୀଟିଏ ପହଞ୍ଚିଗଲା, ଜଣେ ଅତିଥି ନାରାୟଣ ଦେଇ, ସେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ହଉ ଆପଣଙ୍କ ଦ୍ୱାରରେ ବିନା ନିମନ୍ତ୍ରଣରେ ହଠାତ୍ ଅତିଥି ସ୍ୱରୂପ ପହଞ୍ଚି ଯାଇଛି, ଆପଣ ତାକୁ ସେମିତି ଖାଲି ହାତରେ ତା ମନ ଦୁଃଖ କରି ତାକୁ ଫେରେଇବେ ନାହିଁ।
ହଁ।
ନାଇଁ।
ଶ୍ଲୋକଟିଏ କହୁଛି ର।
ଧାର ଉଧାର କରିତା।
କହିଲେ ଅତିଥି ଯତ୍ର ଭଗ୍ନାଂଶ ଗୃହାତ ପ୍ରତି ନିବର୍ତ୍ତତେ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୂର୍ଣ୍ଣମାଦାୟ ଗଚ୍ଛସି। ଭଗ୍ନ ମନୋରଥରେ ଅତିଥି ଘରୁ ଫେରିଗଲେ ସେମାନେ ଅଭିଶାପ ଦେଇ ଯାଆନ୍ତି।
ଗଲେ। ଯାଆନ୍ତି।
ଆଉ ସେ ଅଭିଶାପଟା କଣ, ତାକୁ ମୀମାଂସା ଦେଲେ ଆପଣଙ୍କ ପରମଶାସ୍ତ୍ର ଭାଗବତ।
କଣ?
ଭାଗବତ।
ହଁ।
କଣ କହିଲେ?
କଣ କହିଲି?
କହିଲେ ଯା ଘରୁ ଅତିଥି ବାହୁଡ଼େ ସେ ଲୋକ ପ୍ରେତ ମୁଖେ ପଡ଼େ। ଯାହା ଘରୁ ଭଗ୍ନ ମନୋରଥରେ ମନ ଦୁଃଖରେ ଅତିଥି ବାହୁଡ଼ି ଯିବେ ବା ଫେରିଯିବେ, ସେ ଲୋକ ମଲା ପରେ ତାର ଆତ୍ମା ପ୍ରେତ ଯୋନିରେ ଭ୍ରମଣ କରେ, ବହୁ କଷ୍ଟ ବହୁ ଦୁଃଖ ଅମୋକ୍ଷ ହେଇ ରହିଯାଏ।
ହଁ। ଯିବେ। ହଁ।
ଦୁଃଖ ଯାତନା। କାରଣ ଆତ୍ମା କଣ, ସେ କୋଉଠି ଯାଇ କଣ କରେ, ଭୁକ୍ତଭୋଗୀ ମହାମୁନି ସେମାନେ ଏ କଥାକୁ ଲେଖି ଦେଇଛନ୍ତି।
ହଁ।
ଲେଖିଛନ୍ତି।
ଯିଏ ଅନୁଭବୀ ସେମାନେ ଲେଖି ଜଣେଇ ଦେଇଛନ୍ତି ରେ ସମାଜ, ଯିଏ ମାନବ ଜାତି ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥିବା ସମସ୍ତ ପ୍ରାଣୀ ସମୂହ ସମସ୍ତେ ଶୁଣ, ଅତିଥିଙ୍କୁ ଭଗ୍ନ ମନୋରଥରେ ଫେରିଦେବ ନାହିଁ।
ହଁ। ହଁ। ନାହିଁ।
ଜମା ଦେବ ନାହିଁ।
ଗଲା।
ଗଲା।
ତାହେଲେ ଏ ଅତିଥି ଜଣକ କିଏ?
କିଏ?
ସମସ୍ତେ ଜାଣିଲେ ଅତିଥି।
ଅତିଥି।
ଚତୁର ଚିନ୍ତାମଣି ଚାହିଁ ଦେଇଛନ୍ତି ଭଗବାନ କୃଷ୍ଣ। କହିଲେ ଏ ହେ, ଇଏ ଜଳ ଜଳ ଦେଖାଯାଉଛି, ଏଇଟା ଦୁର୍ଯ୍ୟୋଧନର ଗୁପ୍ତଚର।
ଏଇ। ଆରେ ରେ।
ସେ ଆସି ପହଞ୍ଚିଗଲାଣି, ପାଣ୍ଡବ ମାନଙ୍କର ସନ୍ଧାନ ନବ। ପାଣ୍ଡବ ମାନେ ବଞ୍ଚିଛନ୍ତି କି ମରିଛନ୍ତି, ଏହା ଦୁର୍ଯ୍ୟୋଧନର ଚକ୍ରାନ୍ତ
ହଁ। ଚକ୍ରାନ୍ତ।
ଚାଲିଛି ଆଉ।
ପ୍ରେରିତ କରିଛି ଯାହାକୁ। ଇଏ କିଏ?
କିଏ?
ସେ ହଉଛି ପୁରଞ୍ଜନ ପଣ୍ଡାର ପୁତ୍ର ଗୌରମୁଖ୍ୟ ପଣ୍ଡା। ମହାଭାରତରେ ସ୍ୱତନ୍ତ୍ର ଭାବରେ ତାର ନାମ ଲିଖିତ ହେଇ ରହିଛି।
ରହିଛି।
ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ସେଇ ଗୌରମୁଖ୍ୟ ପଣ୍ଡା ଯେତେବେଳେ ଆସି ପହଞ୍ଚି ଗଲେ, ଇଏ ପଣ୍ଡା ତ ପହଞ୍ଚି ଗଲେଣି, ଅତିଥି ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି।
ହଁ। ହଁ। ଗଲେ। ହଁ। ହଁ। ହଁ।
ଦେଖି ଯୁଧିଷ୍ଠିର କଲେ ଶଙ୍ଖଳା ମୋ ପଦେ ପ୍ରଣମିଲେ ଧର୍ମ ଧର୍ମ ଅବତାର ଯୁଧିଷ୍ଠିର ତାଙ୍କୁ ଦେଖି ପାଛୋଟି ଆଣିଲେ, କୁଶାସନ ଉପରେ ବସେଇ ଦେଲେ, ଆଉ ତାଙ୍କ ପଦ ପ୍ରକ୍ଷାଳନ ପୂର୍ବକ ପ୍ରଣତି ଜ୍ଞାପନ କଲେ, ଯଥୋଚିତ ପ୍ରତିକାର କଲେ।
ଦେଖି ହଁ। ଦେଲେ। ହଁ। କଲେ।
ଧର୍ମ ଆଲୋଚନା ସରିଯାଇଛି।
ହଁ।
ଏ ହତଭାଗା ବ୍ରାହ୍ମଣ ତା ଭାଗ୍ୟରେ ନାହିଁ।
ନାହିଁ।
ଭଗବାନ କୃଷ୍ଣ ଅଛନ୍ତି, ବ୍ୟାସଙ୍କ କଥା ଆଉ ସେ ଶୁଣିପାରିଲେ ନାହିଁ।
ନାହିଁ।
ହୁଏତ ଶୁଣିଥିଲେ ତାଙ୍କ ହୃଦୟ ତରଳି ଯାଇଥାନ୍ତା, କିନ୍ତୁ ଭାଗ ନେଇନାହାନ୍ତି।
ଥାନ୍ତା। ହୁଁ। ନା।
ମଧ୍ୟାହ୍ନ ସମୟ ହେଇଗଲେ, ଅତିଥି ବିକଳିଆ ହଉଛନ୍ତି।
ହେଇଗଲାଣି। ହଉଛନ୍ତି।
କହିଲେ, ମୁଁ ଟିକେ ଆଜ୍ଞା କ୍ଷୁଧାର୍ତ, ଆପଣମାନେ ମତେ କ୍ଷମା କରିବେ।
ହଁ। ହଁ।
ଆପଣମାନେ ଯେତେବେଳେ ଅଛନ୍ତି ଏଠି ଏ ଆଲୋଚନାରେ, ଏମାନେ ସମସ୍ତେ କିଏ?
ହୁଁ। ହଁ।
ନା ଏମାନେ ସବୁ ପାଣ୍ଡବ। ନା ସେଇ ପାଣ୍ଡବଙ୍କ ଦ୍ୱାରକୁ ମୁଁ ଆସିଛି,
ଆଇଛି ପରା।
ହଁ।
ତାଙ୍କ କୁଟୀର ଏଇଠି, ମୁଁ ତାଙ୍କରି ଦ୍ୱାରେ, ମୁଁ ତାଙ୍କ ନିକଟରେ ଆଜି କିଛି ଭିକ୍ଷା କରିବି, ମୁଁ କିଛି ଖାଇବି,
ହଁ, ଆଇଛି। ମାଗିବି ଆକୁ
ହଁ।
ମତେ କିଛି ଖାଇବାକୁ ଦିଅ, ମତେ ଭୋକ କଲାଣି।
ଖାଦ୍ୟ। ହଁ।
ନା ଠିକ ଅଛି।
ପ୍ରବଳ।
ଧର୍ମ ଅବତାର ଯୁଧିଷ୍ଠିର କହିଲେ, ଠିକ ଅଛି, ଠିକ ସମୟରେ ଆସିଛନ୍ତି। ଆରେ ଅର୍ଜୁନ, ଏଇ ଶୁଣ, ଏ ନୂଆ ଅତିଥି ଆସିଲେ, ଆମେ ତ ସମସ୍ତେ ସବୁଦିନିଆ, କିନ୍ତୁ ଯିଏ ଅତିଥି ଆସିଲେ ସେ ତ ନାରାୟଣ ଦେଇ, ସେ ଜାତି ଧର୍ମ ନିର୍ବିଶେଷରେ ଯିଏ ହଉ, ସେ ଆଜି ପାଇଁ ଆମ ଘରେ ନାରାୟଣ, ଭଗବାନଙ୍କର ପ୍ରତୀକ।
ଭାଇ କୁହ। ହଁ। ହଁ। ଦେହି। ହୁଁ। ହଁ। ହଁ।
ଯା ଆଗ ଜଙ୍ଗଲ ଭିତରେ ମିଳୁଥିବା ଫଳମୂଳ ସଂଗ୍ରହ କରିଛୁ, ଦେ ଅତିଥିଙ୍କୁ ଦେ।
ଆଗ। ହଁ ହଁ। ଅତିଥିଙ୍କୁ ଦବା।
ଓ ଅତିଥି ମହାଶୟ, କ୍ଷୁଧା ଲାଗୁଥିଲା,
ହଁ, ଅତିଥି ମହାଶୟ,
ହଁ, ଭାଗ ଭାଗ
ଆଗ ରହିତ ଭାଗ ଭାଗ
ଖାଦ୍ୟ ଗ୍ରହଣ କରନ୍ତୁ।
ଭାଗ।
ଭାଗ ଭାଗ ନାହିଁ,
ଏଇ ନିଅନ୍ତୁ,
ଆରେ କି ଖାଦ୍ୟ ଆଣିଛ?
ଖାଇବ।
ଏଇ ନିଅନ୍ତୁ କଦଳୀ, କଦଳୀ।
କଦଳୀ?
ହଁ।
କଦଳୀ ଖାଇବେ ନା?
ଖାଇବେ ନା?
ନା, କଫ ହେଇଯିବ।
ହଉ, ଆଉ ନିଅନ୍ତୁ କାକୁଡ଼ି, କାକୁଡ଼ି।
ପାନ ଖଣ୍ଡ ଦେଲ,
କାକୁଡ଼ି ଇସୁମୁରା ବଳିଯିବ।
ହଁ। ଏଇଟା ଖାଇବନି?
ନା।
ଏଇ ନିଅନ୍ତୁ ଅଙ୍ଗୁର, ଅଙ୍ଗୁର,
ଦିଅନ୍ତୁ ଦିଅନ୍ତୁ,
ଅଙ୍ଗୁରୁ ଖଟା,
ଅଙ୍ଗୁର ପେନ୍ଥା। ଖଟା।
ଖାଇବେ, ଛାଡ଼ନ୍ତୁ।
ଆଚ୍ଛା, ନିଅନ୍ତୁ ସେଓ, ସେଓ,
ତେଲ ଜିନିଷ ମୋ ଦେହରେ ଯାଏ ନା।
ସେଟା ସେଉ ନୁହେଁ, ସେଓ, ସେଉ ଆଉ ସେଓ, ଏଟା ଫଳ,
ସେଓ, ସେଓ। ଓ,
ନାଇଁ, ତାକୁ ଖାବେ ନା।
ଫଳ ନା।
ଖାବେ ନା? ଆଉ କଣ ଖାଇବ?
ନା।
ପାଚିଲା ଓଉ, ପାଚିଲା ଓଉ ଖାଇବ?
ହଁ, ଏ
କଞ୍ଚା ଲଙ୍କା, ଲେମ୍ବୁ।
ଅବର୍ଜ୍ୟା।
ଏଇ।
ଆପଣ ଜାଣିପାରୁନାହାନ୍ତି ଆଜ୍ଞା, ଯାହା ଆପଣଙ୍କୁ ଦିଆଯାଉଛି ଆପଣ ମନା କରୁଛନ୍ତି।
କଣ? ନାଇଁ, ମୁଁ ଖାଏ ନା।
ଗୋଟେ କଥା ହେଲା କଣ ଯେ ଆମେ ଅନ୍ନାହାରୀ ନୁହେଁ,
କଣ?
ନା।
ଜଙ୍ଗଲରେ ଭ୍ରମଣ କରୁଛୁ, ଆମେ ଶାକାହାରୀ।
ମୁଁ ଜାଣେ।
ଏଇ ଫଳମୂଳ ପତ୍ର, କୋମଳ ପତ୍ର,
ନାଇଁ,
ହଁ।
ଝରଣା ଜଳ, ଏଇ ହେଉଛି ଆମର ଖାଦ୍ୟ।
ହଁ, ଜଣା ପଡୁଛି ବା, ମୁଁ ଜାଣିଛି।
ଆମେ କଣ ଅନ୍ନ ପାଇବୁ କୋଉଠୁ ଆପଣଙ୍କୁ ଦବୁ?
ନା ନା, ହଁ, ଶୁଣନ୍ତୁ, ଇଏ ମୁଁ ଯେଉଁ ଫଳ ଖାଏ ନା, ତୁମେ ସେଇଆକୁ ଯାଚିଛ।
ତେଣୁ ଆପଣ କିଛି ଫଳମୂଳ ଭକ୍ଷଣ କରନ୍ତୁ। ହଁ ହଁ,
ମୁଁ ଯାହା ମାଗିବି ଫଳ
ହଁ।
ଖାଇବେ, ଠିକ ଅଛି।
ଦେଇପାରିବି?
ଆପଣ ଫଳମୂଳ ଖାଇବେ ତ ଠିକ, ଆପଣଙ୍କୁ ଦିଆଯିବ।
ହଁ, ସତ୍ୟ କର। ସତ୍ୟ କଲେ ମୁଁ ଯେଉଁ ଫଳ ଖାଇବି ମାଗିବି।
ହଁ, ମାଗିବି।
ସତ୍ୟର ପ୍ରତୀକ, ନ୍ୟାୟର ପ୍ରତୀକ ଧର୍ମରାଜ ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ଇଏ ତ ସତ୍ୟ ଆସିଗଲା ମାନେ ଆଖି ଆଗକୁ।
ହୁଁ।
ସତ୍ୟ କର।
ସେ ସତ୍ୟ କରିକିରି ସର୍ବହରା ହେଇଛନ୍ତି, ବଣଯାକ ବୁଲୁଛନ୍ତି, ସତ୍ୟ କରି ପଶା ଖେଳିଥିଲେ।
ହୁଁ,
କହିଲେ ଇଏ ବି ସତ୍ୟ କରିବାକୁ କହିଲେଣି, ଠିକ ଅଛି, ଜଙ୍ଗଲସ୍ଥ ଫଳମୂଳ ତ ଖାଇବେ, କିଛି ମାଗିବେ ଆଉ କଣ।
ହଁ, ସତ୍ୟ ସତ୍ୟ କର।
ସତ୍ୟ କରିଦେଲେ ସେ।
ହୁଁ ହୁଁ।
ହଁ।
କହିଲେ ସତ୍ୟ ପଥେ ଧର୍ମ ପଥେ
ଏ ହେ।
ପ୍ରଭୁ ତୁମେ ଘେନି ଯାଅ ମତେ। ଆଜି ଏ ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ହେ ପ୍ରଭୁ ପରମ ମହାପ୍ରଭୁ। ଆଜି ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ହେ ପ୍ରଭୁ ପରମ।
ଅବତାର ଯୁଧିଷ୍ଠିର ସେଇଠି କହିଥିଲେ,
ହଁ,
ସତ୍ୟ କର।
ହେ ପ୍ରଭୁ, ସବୁ ଯାହା ଘଟୁଛି ତୋର ଇଚ୍ଛାରେ, ଏଣିକି ତୋ ଇଚ୍ଛା ପୂର୍ଣ୍ଣ ହଉ।
ହଁ ହଁ, ପୂର୍ଣ୍ଣ ହଉ।
ତ୍ରିବାର ସତ୍ୟ କରିଦେଲେ।
ହେଲେ
କହିଲେ ତପ ଏବ କଳୌ ସତ୍ୟ ଭବେତ ଜପ କ୍ରିୟା ତଥା ସତ୍ୟ ଧର୍ମ ବିହୀନସ୍ୟ ନରସ୍ୟ ନରକେ ଗତି।
ସତ୍ୟ କଲ।
ମୁଁ ତ୍ରିବାର ସତ୍ୟ କରି କହୁଛି, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ।
ସତ୍ୟ।
କୁହନ୍ତୁ
ତେବେ ଶୁଣନ୍ତୁ ଧର୍ମରାଜ,
ହଁ
ଆପଣ କିଛି ଫଳମୂଳ ଖାଇ ସନ୍ତୁଷ୍ଟ ହେବେ, କୁହନ୍ତୁ।
ତ୍ରିବାର ସତ୍ୟ ଆପଣ କଲେ, ମୋର ଦରକାର
ହଁ, କଣ?
ଦରକାର
ସୁପକ୍ୱ ରସାଳ ଫଳ।
ସୁପକ୍ୱ ରସାଳ। ଏତ ମାଗିଲେ ସୁପକ୍ୱ ସୁପକ୍ୱ ରସାଳ ରହିଲା
ପାଚିଲା ଆମ୍ବ
ପାଚିଲା ଆମ୍ବ।
ଦରକାର, ମୁଁ ଖାଇବି।
ଆରେ ବାহ,
ସେଇଠି ଟିକିଏ ଚିନ୍ତାଭିଭୂତ ହେଇଗଲେ ଧର୍ମ ଅବତାର ଯୁଧିଷ୍ଠିର। ଚିନ୍ତା କଲେ, ଇଏ କଣ ମାଗିଲେ ମତେ ପାଚିଲା ଆମ୍ବ?
ଆମ୍ବ।
ଅର୍ଜୁନ, ଆରେ ଭୀମ, ବର୍ତ୍ତମାନ ପାଚିଲା ଆମ୍ବ ମିଳିବ କି?
ଭାଇ ଭାଇ ଭାଇ, ନା ନା, ଅସମୟରେ କୋଉଠି ମିଳିବ
ସେଇ ସମୟରେ ପଡିଥିଲା ଶୀତ ଋତୁ ସମୟ।
ଶୀତ?
ସେଇଠି ଚିନ୍ତା କଲେ, ଇଏ ମାଗିଛନ୍ତି ଯୋଉ ଫଳଟା ମାଗିଲେ ଏଦିନେ ମିଳିବନି, ସେଇ ଫଳଟାକୁ ମାଗିବେ।
ନାହିଁ, ମାଗିଲେ
ମାଗିଲେ।
ଶୀତ ଋତୁରେ ଆଉ ମାର୍ଗଶିର ଆମ୍ବ ଆସିବ କୋଉଠୁ?
ହଁ, କୋଉଠୁ?
ମାର୍ଗଶିର ମାସର ଜହ୍ନ କଥା ହେଲା ନା ଆଉ ଆମ୍ବ ଫଳ କଥା ଆଜ୍ଞା ଫଳ ମାନଙ୍କ ମଧ୍ୟରେ ହେଲା ନା ଆଉ।
ହଁ ହଁ,
ତେଣୁ ଆମ୍ବ ଫଳଟା ଶୀତ ଦିନେ ମିଳେ ନାହିଁ।
ନାହିଁ,
ଆଚ୍ଛା।
ଅସମୟ ରସ, ଅସମୟ ଫଳ ମାଗିଦେଲେ।
ହଁ,
କହିଲେ ଆଚ୍ଛା ଦିଅ ଆମ୍ବ ଦିଅ।
ଦିଅ, ସତ୍ୟ କରିଛ, ଦିଅ
ଆମ୍ବ
ଆରେ ବିଲେଇ, ଆମ୍ବ
ଭାଇ,
ସତ୍ୟ।
ମିଳିବନି
ନା ନା, ଆମ୍ବ ମିଳିବନି ଶୀତ ଦିନେ।
ଶୀତ ଦିନେ?
ଆମ୍ବ କୋଉଠୁ ଆସିବ? ଆମ୍ବ ନାହିଁ
ଆମ୍ବ ନାହିଁ, ସତ୍ୟ କରୁଥିବ।
ନା।
ଯଦି ଆମ୍ବ ନାହିଁ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ସତ୍ୟ କରିଛି ଆଜ୍ଞା,
ନାହିଁ, ହଁ
କଣ?
ଆପଣଙ୍କ ଉପରେ ସବୁ ଆପଣଙ୍କ ସତ୍ୟ। ଆପଣ ଚାହିଁଲେ ମୋ ଉପରେ ଦାବି କରିପାରିବେ, ଚାହିଁଲେ ଆପଣଙ୍କ ବାକ୍ୟକୁ ଆପଣ ଫେରେଇ ନେଇପାରିବେ, ସବୁ ଆପଣଙ୍କ ଉପରେ ନିର୍ଭର କରୁଛି ଆଜ୍ଞା।
ହଁ, ପାରିବେ, ହଁ,
ଏ ଦିନେ ଅଦିନରେ ଆମ୍ବ ଶୀତ ଋତୁରେ ମିଳେ ନାହିଁ।
ନାହିଁ,
ହିମେ କାର୍ତ୍ତିକ ମାର୍ଗଶିର, ପୁଣି ଶୀତରେ ପୌଷ ମାଘ ମାସ, ୟା ଭିତରେ ଆମ୍ବ ଫଳର ସତ୍ତା ନାହିଁ।
ମାଛ ନା,
ଏଇ ଶୀତ 4 ମାସ, ଆମର ଶୀତ 4 ମାସ, ବର୍ଷା 4 ମାସ, ଖରା 4 ମାସ, ମୋଟାମୋଟି ହିସାବ।
ହଁ, ଆଚ୍ଛା, ହଁ
ହଁ,
ତେଣୁ ଏ ସମୟରେ ଆମ୍ବ ମିଳିବ ନାହିଁ, ଆପଣ କ୍ଷମା କରନ୍ତୁ, ଏତଦ୍ ବ୍ୟତୀତ ଅନ୍ୟ କୌଣସି ଭିନ୍ନ ଫଳ ଖାଆନ୍ତୁ।
ହଁ। ତେବେ ଜମା ଜମା ଅନ୍ୟ ଫଳ ମୋର ଦରକାର ନାହିଁ।
ହଁ, ଜମା ମୁଁ ଜମା
ନା,
ଜମା
ମୁଁ
ମୋର ଦରକାର ସେଇ ପାଚିଲା ଆମ୍ବ।
ହଁ, ଆମ୍ବ,
ତ୍ରିବାର ସତ୍ୟ କରିଛ, ଯଦି ଆମ୍ବ ନ ଦେଇପାରିବ ତାହେଲେ ମୁଁ ନୈଷ୍ଠିକ ବ୍ରାହ୍ମଣ ଅଭିଶାପ ଦେଇ ତୁମକୁ ଭସ୍ମ କରିଦେବି,
ହଁ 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 ହଁ
ନାଇଁ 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 ଦେଇ ପାଣ୍ଡବ ମାନଙ୍କୁ ମୁଁ ଧ୍ୱଂସ କରିଦେବି।
ଅଭିଶାପ ଦେବି, କରିଦେବି।
ଏତିକି ଯେତେବେଳେ କହିଦେଇଛନ୍ତି, ଜାଣିପାରିଲେ, ନିରାଶ୍ରୟ ହେଇଗଲେ, ଆମ୍ବ କୌଣସି ମତେ ମିଳିବନି।
ହଁ, ନା,
ଏପଟରେ ମସ୍ତକ ଉପରେ ଜାଗରିତ ହେଇ ରହିଲା ବ୍ରହ୍ମ ଅଭିଶାପ।
ଅଭିଶାପ,
ଅଭିଶାପ,
ଆଜ୍ଞା ଅଭିଶାପ ଦେବି,
ଅଭିଶାପ ଦେବି।
କିନ୍ତୁ ଯାଏ କିଛି ନାହିଁ, ମୁଁ ଗୋଟେ ହତଭାଗା, ମୁଁ ସତ୍ୟ କରି ମୋ ଭାଇମାନଙ୍କୁ ଆଜି ଦୁର୍ଗମ ବନାଗ୍ନି ଭିତରେ ଭ୍ରମଣ କରାଉଛି।
ହଁ ହଁ, କରଉଛି,
କେତେ ଦୁଃଖ, କେତେ ଯାତନା, କେତେ କଷ୍ଟ ସେ ମୋରି ପାଇଁ ପାଉଛନ୍ତି।
ହଁ
ମୁଁ ହତଭାଗାଟା, ମୁଁ ନ ଜାଣି ନ ଶୁଣି ବିଚାର ନ କରି ଭୁଲ କରିଦେଲି। ଆପଣମାନେ ଜାଣି ରଖନ୍ତୁ। କହିଲେ ଦୃଷ୍ଟିପୂତଂ ନେଶତ ପାଦଂ ବସ୍ତ୍ରପୂତଂ ପିବେତ ଜଳ ଶାସ୍ତ୍ରପୂତଂ ବଦତ ବାକ୍ୟମ ମନଃ ପୂତଂ ସମାଚରେ। ଯୁଧିଷ୍ଠିର ସେଇଠି ଚିନ୍ତା କଲେ, ପ୍ରତ୍ୟେକ କଥାରେ କିଛି ଶିକ୍ଷଣୀୟ କଥା ଉଦାହରଣ ଚାଲିଛି।
ହଁ,
ଭଲ ଭାବରେ ଦେଖିକିରି ପାଦ ପକେଇବ, ପାଣିକୁ ଛାଣିକିରି ପିଇବ,
ପକେଇବ, ପିଇବ,
ପିଇବ
ଯାହା କହିବ ଶାସ୍ତ୍ର ସମ୍ମତ କଥା କହିବ, ଆଡୁ ସାଡୁ କଥା କହିବ ନାହିଁ।
ନାହିଁ,
ନାହିଁ କି?
କଥାବାର୍ତ୍ତା କରିବନି। ହଁ,
ସେତିକି ନୁହେଁ, ଶେଷ କଥାଟି ମୂଲ୍ୟବାନ।
ହଁ,
ମନଃ ପୂତଂ ସମାଚରେ, ମନରେ ଭଲ ଭାବରେ ଚିନ୍ତା କରିବ,
ଚଳେ
କରିବ,
ବିଚାର କରିବ।
ମୁଁ ଯାହା କରୁଛି ଠିକ ନା ଭୁଲ,
ଭୁଲ
ଭୁଲ
ସେଇ ଗୋଟାକ ମୁଁ ଚିନ୍ତା କରିପାରିଲି ନାହିଁ।
ନାହିଁ,
ମୁଁ ଏତେ ମାନେ ଭଗବାନଙ୍କ ପଥ ପ୍ରଦର୍ଶକ ହୋଇ ବିଚାର ନିପୁଣ ହୋଇ ବିଚାର କରି କରି ଶେଷ ନିଷ୍ପତ୍ତିରେ ନିଜ ବିଚାରଟାକୁ ଆଜି ଭୁଲରେ ଥୋଇଦେଲି।
ହଁ ହଁ ହୁଁ
ଯଦି ମୁଁ ଚିନ୍ତା କରିଥାନ୍ତି ଏତେ ବଡ଼ ଶପଥ କରି ମୁଁ ପଶା ଖେଳିଲେ
ହୁଁ
ହଁ, ହେଇଯିବ।
ଭୁଲ ହେଇଯିବ, ସେ ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଆତ୍ମୀୟ ସ୍ୱଜନ ଯିଏ ହୁଅନ୍ତୁ, ତାଙ୍କ ସମ୍ମୁଖରେ ଏତେ ବଡ଼ ଶପଥ ମୁଁ କରିବିନି।
ଯିଏ ହଉ,
ମୁଁ ଚିନ୍ତା କରିପାରିଲିନି, ମନରେ ଟିକେ ଭଲ କରି ଚିନ୍ତା କରିଦେଲେ ବିପଦ ହେଇନଥାନ୍ତା।
ହୁଁ
ହଁ,
ଆଜି ମଧ୍ୟ ସେଇଆ, ମୁଁ ପାଗଳ ହେଇଗଲି ଅତିଥି ସତ୍କାର କରିବା ପାଇଁ।
ପାଇଁ।
ଶେଷରେ
ହେଇ
ଅତିଥିଙ୍କ ନିକଟରେ ମୁଁ ପରାଜିତ ହେଇ ମସ୍ତକ ଅବନତ କରିଛି।
ହଁ
ମୁଁ ଆଜି ହାରି ଯାଇଛି। ତା ମାନେ ମୁଁ ମନରେ ଟିକେ ଭଲ ଭାବରେ ଯଦି ବିଚାର କରିଥାନ୍ତି ନା, କୋଉ ଫଳ ମିଳୁଥିବ କୋଉ ଫଳ ମିଳୁନଥିବ, କାଳେ କଣ ମାଗିଦେବେ, ମୁଁ ଚିନ୍ତା କରିବାର ଥିଲା, ଚିନ୍ତା ନ କରି ଶପଥଟା କରିଦେବା ମୋର ଭୁଲ ହେଇଯାଇଛି।
ହଁ ହଁ, ଭୁଲ।
ତେଣୁ ହେ ଅତିଥି, ମୋ ଭଳି ଗୋଟେ ଅଜ୍ଞାନୀ ଯେତେବେଳେ ଅନ୍ଧକାର ଭିତରକୁ ଚାଲିଗଲାଣି, ବୁଦ୍ଧି ହ୍ରାସ ହେଇଗଲାଣି ମୋର, ମୁଁ ଆଉ ବିଚାର କରିପାରୁନି, ମୋର ସବୁ ଭୁଲ ହେଇ ଚାଲିଛି।
କଣ ଭାବୁଛ? ହଁ ହଁ, ତେବେ ମରିବା ପାଇଁ।
ଶୁଣ, ମୁଁ ଯାହା କହୁଛି ଆପଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ଅଭିଶାପ ଦେବେନି।
ହୁଁ ହଁ ହଁ, କଣ କୁହ?
ଶୁଣନ୍ତୁ, ଭୁଲ କରିଛି ମୁଁ, ସତ୍ୟ କରିଛି ମୁଁ।
ହୁଁ
ମୁଁ ଯଦି ମରିଯାଏ, ମୋ ଭାଇମାନେ ତ ଶପଥ କରିନଥିଲେ, ସେମାନେ ରାଜ୍ୟକୁ ଫେରିଯିବେ,
ହଁ,
ହୁଁ
ନିଷ୍କଣ୍ଟକ ରାଜଭୋଗ ସେ କରିବେ, ଆଉ ଚିନ୍ତା କରିବାର କିଛି ନାହିଁ।
ଆଚ୍ଛା, ହୁଁ, ଏଇ କଣ କୁହ?
କିନ୍ତୁ ହେ ଅତିଥି ମହାଶୟ, ମୋ ଭାଇମାନଙ୍କୁ ଅଭିଶାପ ନ ଦେଇ ମୁଁ ତ ଦୋଷୀ,
ହଁ,
ହୁଁ।
ତେଣୁ ଆପଣ ମୋତେ ଅଭିଶାପ ଦିଅନ୍ତୁ।
ନାଇଁ ନାଇଁ, ଅତିଥି ଭାଇକି ଛାଡ଼ିଦିଅ, ମତେ ଅଭିଶାପ ଦିଅ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।